ମହିଳା ସମାବେଶରେ ଖୋଲିଲା ବିଜେଡି କନ୍ଦଳ। ଧନୁର୍ଜୟ ଆସିଲେ, ପ୍ରେମାନନ୍ଦ ମଞ୍ଚ ଛାଡ଼ିଲେ। ପ୍ରତିଦ୍ୱନ୍ଦ୍ୱୀ ମଞ୍ଚ ଚଢ଼ିବାରୁ ମଞ୍ଚ ଛାଡ଼ିଲେ ବିଧାୟକ। କେନ୍ଦୁଝର ବିଜେଡିରେ ଜଳଜଳ ଦେଖାଦେଲା ଫାଟ। ଆଗକୁ 2024 ସାଧାରଣ ନିର୍ବାଚନ ରହିଛି। ପୁଣି ଥରେ ସତ୍ତା ନିଜ ସପକ୍ଷରେ ଆଣିବାକୁ ବିଜେଡି ଆରମ୍ଭ କରିଛି ରଣନୀତି। ହେଲେ ଏହାରି ମଧ୍ୟରେ କେନ୍ଦୁଝର ତେଲକୋଇ ବିଜେଡି କେତେ ସୁଦୃଢ ତାହା ପଦାରେ ପଡ଼ିଛି। ତେଲକୋଇରେ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଆଉ ଏହି ସଭାରୁ ହିଁ ପଦାରେ ପଡ଼ିଛି ବିଜୁ ଜନତା ଦଳର ଭିତିରି କନ୍ଦଳ। ଏହି ସମାବେଶ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ପରିଚାଳନା ହେଉଥିଲା। ହେଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପହଞ୍ଚିବା ପରେ ସବୁ କିଛି ଗୋଳମାଳ ହୋଇଯାଇଥିଲା। କାରଣ ବାସନ୍ତୀ ହେମ୍ବ୍ରମଙ୍କ ସହ ଆସି ମଞ୍ଚ ଉପରେ ବସିଥିଲେ ଚମ୍ପୁଆର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଧନୁର୍ଜୟ ସିଧୁ। ଆଉ ବିଧାୟକଙ୍କ ପାଇଁ ଉଦ୍ଦିଷ୍ଟ ଚେୟାରରେ ବସିଯିବାରୁ ପ୍ରେମାନନ୍ଦ ମଞ୍ଚ ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ହେଲେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହୁଛନ୍ତି, ବିଧାୟକଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ସେ ଚାଲିଗଲେ, ଦଳରେ କୌଣସି ଫାଟ ନାହିଁ, ଆମେ ଏକ ଅଛୁ ବୋଲି କହି ସଫେଇ ଦେଇଛନ୍ତି।
ସେମିତି ନୁହଁ, ଆକ୍ଚୁଆଲି ସେ ତାଙ୍କର ହେଲ୍ଥ ଟିକେ ଆଗରୁ ବି ପ୍ରୋବ୍ଲେମ୍ ଅଛି।
ଇଏ ଏଭରେଷ୍ଟ ଆସିପାରନ୍ତୁ। ତେବେ ମହିଳାମାନେ ସେଇ ସଂକଳ୍ପ ନିଅନ୍ତୁ, ଆଗେଇ ଚାଲନ୍ତୁ, ତାଙ୍କର ସଫଳତାର ଜୟଯାତ୍ରା ଏତିକି ଜାରି ରହୁ, ସେମାନେ ବିକାଶ ପଥରେ ନୂଆ କାହାଣୀ ଲେଖନ୍ତୁ।
ସେ ମୋତେ କହିଲେ, ମ୍ୟାଡ଼ାମ୍, ମୋର ଟିକେ ହେଲ୍ଥ ପ୍ରୋବ୍ଲେମ୍ ଅଛି, ମୁଁ ଟିକେ ଖାଲି ଜଷ୍ଟ ବାଥରୁମ୍ ଆସିକି। ଦଳର କିଛି ନାହିଁ, ଆମେ ସମସ୍ତେ ଏକ। ବର୍ତ୍ତମାନ ସେ ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଟିକେ ଆଗରୁ ବି ମଧ୍ୟ ଅଛି, ଏଇଟା ଆଜି କଥା ନୁହଁ, ଟିକେ ଆଗରୁ ରହି ଆସିଛି।
ଧନ୍ୟବାଦ। ମୁଁ ଅବସ୍ଥାପିକା ବେଦନାଦର୍ଶିନୀ ଏଇ ମଞ୍ଚରୁ ବିଦାୟ ନେଇ ରହୁଛି।
ତ ସିଏ କହିଲେ, ମୋର ଟିକେ ମ୍ୟାଡ଼ାମ୍ ପ୍ରୋବ୍ଲେମ୍ ହେଉଛି, ମୁଁ ଟିକେ ଆସୁଛି।
ନମସ୍କାର।
ତ ସିଏ ଆଉ ଥରେ ଆସିବେ କହିଲେ। ଯାହା ବି ହେଉ, ଆପଣମାନେ ଯୋଉଟା ଭାବୁଛନ୍ତି ଦଳ ଆମେ ସମସ୍ତେ, ନା, ସେମିତି କିଛି ନୁହଁ।
ଅନ୍ୟପଟେ 2019 ନିର୍ବାଚନରେ ପ୍ରେମାନନ୍ଦ ତେଲକୋଇରୁ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ବାଜିମାତ କରିଥିଲେ। ଆଉ ପ୍ରେମାନନ୍ଦକୁ ଚେକ୍ ଦେବା ପାଇଁ ବିଜେପିରୁ ଲଢ଼ିଥିଲେ ଧନୁର୍ଜୟ। ହେଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଧନୁର୍ଜୟ ପଦ୍ମ ଛାଡ଼ି ଶଙ୍ଖ ଧରିଥିଲେ। ତାଙ୍କୁ ଦଳର ରାଜ୍ୟ ସାଧାରଣ ସମ୍ପାଦକ ଭାବେ ମଧ୍ୟ ଦାୟିତ୍ୱ ଦେଇଛି ବିଜେଡି। ଏବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ଦଳରେ ରହିବା ପରେ ତେଲକୋଇ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଇଛି, ଯାହା ଏହି ମହିଳା ସମାବେଶରେ ପ୍ରତିଫଳନ ହୋଇଛି। ବାହାରକୁ ସବୁକିଛି ଠିକ୍ଠାକ୍ ଦେଖାଯାଉଥିଲେ ମଧ୍ୟ ଭିତରେ ପ୍ରବଳ କନ୍ଦଳ। ଅପରପଟେ ଧନୁର୍ଜୟ ଦଳରେ ମିଶିବା ଦିନ ଦଳର ସଂଗଠନ ସମ୍ପାଦକ ବବି ଦାସ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦୁଇ ପାର୍ଶ୍ୱରେ ବସାଇ ଦୁଇଟି ଶକ୍ତିର ମିଶ୍ରଣ ହେଲା ବୋଲି କହିଥିଲେ। ଆଉ ସେବେଠାରୁ ଦୁଇ ଭାଗରେ ଦଳ ବିଭାଜନ ହୋଇଥିଲା ବୋଲି ବିଜେଡି ଜିଲ୍ଲା ପରିଷଦ ସଦସ୍ୟ କେଦାର ପ୍ରଧାନ କହିଛନ୍ତି। ସେପଟେ ବିଜେଡିର ବ୍ଲକ ସଭାପତି ମଧ୍ୟ ଦଳର ଭବିଷ୍ୟତ କଥା କହିଛନ୍ତି।
ନାଇଁ, ଦେଖନ୍ତୁ, ଯେକୌଣସି ସାଙ୍ଗଠନିକ ସରକାରଙ୍କ ନିଷ୍ପତ୍ତି କ୍ରମେ ଯେଉଁ ସଂଗଠନ ହେଉଛି, ସମସ୍ତେ ମୂଳରୁ ରହିବା କଥା ଦଳ ସଂଗଠନ ଉପରେ। ତ ନିଜ ନିଜ ବ୍ୟକ୍ତିଗତ ଭାବେ ସିଏ ତ ତାନେ ଆମ ପ୍ରେମାନନ୍ଦ ବାବୁ ବସିଥିଲେ ବା ଆମ MLA ବସିଥିଲେ ସେଠି, ତାହେଲେ ସିଧୁ ବାବୁ ଗଲେ। ଯଦି ସେ ସାଧାରଣ ସମ୍ପାଦକ ଓଡ଼ିଶାର ବିଜେଡ଼ିର, ତ ପରେ କାହିଁ ଗଲେ? ନା, ଫାଟ ତ ନିଶ୍ଚିତ କୁହାଯିବ। କାରଣ ଯେତେବେଳେ ମୋର ମନେ ଅଛି, ବବି ଦାସ ଡାକିଥିଲେ ଭୁବନେଶ୍ୱର, ଆମେ ସବୁ ଯାଇଥିଲୁ। ସିଏ ବାଁ ପଟେ ମୁଁ ଦେଖିଛି ପ୍ରେମାନନ୍ଦ ବସିଥିଲେ, ଡାହାଣ ପଟେ ଧନୁର୍ଜୟ ସିଧୁ ବସିଥିଲେ। ଇଏ ତ ଆଗରୁ ବିଜେପି ଥିଲେ। ସେଠି ପ୍ରଣବ ତାନେ ଆମର ଯିଏ ବବି ଦାସ କହିଲେ ଯାହା ହଉ ଦୁଇ ମହାଶକ୍ତି ଆମ ସାଙ୍ଗେ ତାନେ ଯୋଗ କଲେ ଏବଂ ଏ ଶକ୍ତି ନିଶ୍ଚୟ ସୁଦୃଢ଼ ହେବ। କିନ୍ତୁ ଏମାନେ ଆସିଲା ପରେ ନିଜ ନିଜ ବ୍ୟକ୍ତିଗତ ଦଳୀୟ ସାଙ୍ଗଠନିକ ନ କରିକି ନିଜ ସଂଗଠନ କରୁଛନ୍ତି।
ଇଏ ଦଳର ଫାଟ ନାହିଁ, ଦଳ ଭିତରେ ଗୋଟେ ଗୋଷ୍ଠୀ ବାଦ ଭଳିଆ ଚାଲୁଛି। ଯଦି ସିଧୁ ବାବୁ ଆସିଲେ, ସେ ଯଦି ରାଜ୍ୟ ସମ୍ପାଦକ ହେଇ ଆସିଲେ, ସିଏ ସକାଳ ଆସିବା କଥା 9ଟା ବେଳୁ, ଯେତେବେଳେ ସମାଗମ ଚାଲିଥିଲା, ଲୋକ ଯେତେବେଳେ ଥିଲେ ସେତେବେଳେ ଆସିବା କଥା। ସିଏ ସେତେବେଳେ ନ ଆସି ଠିକ୍ 2:30 ବେଳେ ଯେତେବେଳେ ମନ୍ତ୍ରୀ ଆସିଲେ, ମନ୍ତ୍ରୀଙ୍କ ସାଙ୍ଗେ ଆସିଲେ, ମନ୍ତ୍ରୀ ସାଙ୍ଗ ଆସିଲେ ଏବଂ ସେ ମନ୍ତ୍ରୀ ସାଙ୍ଗେ ଆସିବା କିଛି ଆମର ଦୁଃଖ ନାହିଁ, କିନ୍ତୁ ସେ ଆସିକି ଯେଉଁ ପେଣ୍ଡାଲ ଉପରେ ଉଠିଗଲେ, ଏଇଟା ହେଲା ଦଳ ଭିତରେ ଗୋଟେ ବିଶୃଙ୍ଖଳିତ ଦେଖାହେଲା। ଯେଉଁଟାକି ବିଧାୟକ ପାଇଁ ଉଦ୍ଦେଶ୍ୟ ଥିଲା, ସେ ପେଣ୍ଡାଲ ଉପରେ ସେ ଚେୟାରରେ ଯାଇ ସେ ବସି ପଡ଼ିଲେ। ତେଣୁକରି ଆମର ଥିଲା ଆମ ସାଙ୍ଗଠକ ମାନେ ଏଠି ମହିଳା ସମାବେଶ ଯେହେତୁ ହେଉଛି, ମହିଳାମାନଙ୍କର ଏଠି ଗୁରୁତ୍ୱ ଅଧିକା। ତେଣୁକରି ଆମେ ଯେତେ ବ୍ଲକ ସଭାପତି ହେଲା କି ଜିଲ୍ଲା ପରିଷଦ ହେଲା କି ବୟୋଜ୍ୟେଷ୍ଠ କର୍ମୀମାନେ ସମସ୍ତେ ଆମେ ତଳେ ବସି, ସାଙ୍ଗଠନିକ ଯେତେ ସବୁ ଆମେ ତଳେ ପାଇଁ ଉଦ୍ଦେଶ୍ୟ ଥିଲା।
ପେଣ୍ଡାଲ ବି ତାଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା, କିନ୍ତୁ ସେ ପଣ୍ଡାଲ ବି ଉଠିଗଲେ। ସେଇଠୁ ଦଳ ଭିତରେ ଗୋଟେ ମନୋମାଳିନ୍ୟ ହେଇଗଲା, ଲୋକଙ୍କର ଯେଉଁ ଆନନ୍ଦ ଉତ୍ସାହ ଥିଲା ଟିକେ ଭାଙ୍ଗିଗଲା।
ଖୋଲି ନ କହିଲେ ମଧ୍ୟ କେନ୍ଦୁଝର ଜିଲ୍ଲା ବିଜେଡି ରାଜନୀତିରେ କନ୍ଦଳ ଏବେ ପଦାରେ ପଡ଼ିଛି, ଯାହା ଆଗାମୀ ଦିନରେ ଦଳକୁ ମହଙ୍ଗା ପଡ଼ିପାରେ। ହେଲେ ଏହି ଘଟଣାକୁ ନେଇ ଧନୁର୍ଜୟ ସିଧୁ ଓ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.